ଜୟସୱାଲ ଓ ଗିଲ୍ଙ୍କ ଶତକରେ ଆରମ୍ଭ ହେଲା ନୂଆ ଯୁଗ। ଯଶସ୍ୱୀ ଜୟସୱାଲଙ୍କ ଶତକ ଟେଷ୍ଟ ଅଧିନାୟକ ଭାବେ ପ୍ରଥମ ପାଳିରେ। ଶୁଭମନ ଗିଲ୍ଙ୍କ ଅପରାଜିତ ଶତକରେ ଭାରତ ନୂଆ ଟେଷ୍ଟ ଯୁଗ ଆରମ୍ଭ କରିଛି। ହେଡିଂଲେରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଯଶସ୍ୱୀ ଜୟସୱାଲ ଓ ନୂଆ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଦୁହେଁ ଶତକ ହାସଲ କରିଛନ୍ତି। ରୋହିତ ଓ ବିରାଟଙ୍କ ବିଦାୟ ପରେ ଏହି ଦୁଇ ଯୁବ ବ୍ୟାଟ୍ସମ୍ୟାନ୍ ଦଳକୁ ନୂତନ ଦିଗରେ ନେଇଛନ୍ତି। ଟେଷ୍ଟ ମ୍ୟାଚ୍ ପ୍ରଥମ ଦିନରେ ଷ୍ଟମ୍ପ ଅପସାରଣ ବେଳକୁ ଭାରତ 3 ୱିକେଟ୍ ହରାଇ 359 ରନ୍ କରିଛି। ଗିଲ୍ 127 ରନ୍ ଓ ରିଷଭ ପନ୍ତ 65 ରନ୍ କରି ବ୍ୟାଟିଂ କରୁଥିଲେ। ଉଭୟ ଚତୁର୍ଥ ୱିକେଟ୍ ଯୋଡ଼ିରେ 138 ରନ୍ ଯୋଡ଼ି ସାରିଛନ୍ତି। ଗିଲ୍ 16 ଚୌକା ଓ ଗୋଟିଏ ଛକା ସହାୟତାରେ ଶତକୀୟ ଇନିଂସ ଖେଳିଛନ୍ତି। ଟେଷ୍ଟ ଜୀବନରେ ଏହା ଜୟସୱାଲଙ୍କ ପଞ୍ଚମ ଓ ଗିଲ୍ଙ୍କ ଷଷ୍ଠ ଶତକ। ଗିଲ୍ ତାଙ୍କର ପ୍ରଥମ ଟେଷ୍ଟ କ୍ୟାପ୍ଟେନ୍ ଭାବରେ ଶତକ କରି ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ଦୁହିଁଙ୍କର ଦୃଢ଼ ଇନିଂସ ଦ୍ୱାରା ଭାରତ ମଜବୁତ ସ୍ଥିତିରେ ଅଛି। ଦୁଇ ଯୁବ ତାରକାଙ୍କର ଏହି ଅଭିନବ ଉପଲବ୍ଧି ଦଳକୁ ଏକ ନୂତନ ଯୁଗରେ ପ୍ରବେଶ କରାଇଛି। ଜୟସୱାଲ 101 ରନ୍ କରି ଆଉଟ୍ ହୋଇଯାଇଛନ୍ତି। 159 ବଲ୍ ଖେଳି 9 ଚୌକା ସହ ଗୋଟିଏ ଛକା ସାହାଯ୍ୟରେ ଶତକ ହାସଲ କରିଥିଲେ ଜୟସୱାଲ। ଇଂଲଣ୍ଡ ମାଟିରେ ଏହା ଥିଲା ତାଙ୍କର ପଦାର୍ପଣ ଶତକ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ସହିତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ ଯେଉଁଭଳି ଭାବରେ ପ୍ରଥମ ଦିନରେ ପ୍ରଦର୍ଶନ ରହିଛି ଟିମ୍ ଇଣ୍ଡିଆର, ଯୁବ ବ୍ରିଗେଡର 359 ରନ୍ କରିଛନ୍ତି, ଇଏ ଗୋଟେ କେତେ ଦୃଢ଼ ସ୍ଥିତିକୁ ଟିମ୍ ଇଣ୍ଡିଆକୁ ପହଞ୍ଚାଇଛି, ଶ୍ରୀଯୁକ୍ତ ଅଗ୍ରୱାଲ?
ନୋ ଡାଉଟ୍, ବହୁତ ହି ଭଲ ସିଚୁଏସନ୍ସକୁ ଆଣିଛନ୍ତି। ମୁଁ ଏହା କହିବି କି ଗୋଟେ ନୂଆ ଏରା ଗୋଟେ ଡେଭଲପ କରିଛି, ହଉଛି ଏଟା ହେଲା ଏଟା। ତ ନୂଆ ଟିମ୍ ଅଛି, ୟଙ୍ଗ ଟିମ୍ ଅଛି, ହଙ୍ଗରି ଅଛନ୍ତି ପରଫର୍ମାନ୍ସ କରିବା ପାଇଁ। ଆଉ ସେ ମଧ୍ୟ କାଲିକା ସେ ପ୍ରୁଭ୍ କରିଛନ୍ତି। ଇନଫ୍ୟାକ୍ଟ ଆପଣ ଯେମିତି ଇନିଂସ କହୁଥିଲା ଜୟସୱାଲ ଇନିଂସ, ଆପଣଙ୍କର ଆର କ୍ୟାପ୍ଟେନର ଶୁଭମନ ଗିଲ୍ର ଇନିଂସଟା ଦେଖିଲେ ଚମତ୍କାର ଇନିଂସ ଥିଲା। ଆହୁରି ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଆଜିକା ଦିନ ଯଦି ଦେଖିବେ, ମତେ ଲାଗୁଛି ଆଜି ବି ପ୍ଲେୟାର ଯେ ବାକି ପ୍ଲେୟାର ଅଛନ୍ତି ଭଲ ପରଫର୍ମାନ୍ସ କରିବେ ଆଉ ଭଲ ଗୋଟେ ସ୍ଥିତିକୁ ନିଶ୍ଚୟ ଆଣିବେ। ତ ମୁଁ ଏହା କହିବି କି କାଲିକା ଦିନ ଯେମିତି ଭାରତ ଟିମ୍ ପରଫର୍ମାନ୍ସ କରିଛି, ବହୁତ ଏକ୍ସଟ୍ରାଅର୍ଡିନାରୀ, ବହୁତ ଏକ୍ସେଲେଣ୍ଟ ପରଫର୍ମାନ୍ସ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଟେଷ୍ଟ କ୍ରିକେଟରେ ଭାରତର ନୂଆ ଯୁଗ ଆରମ୍ଭ ହୋଇଛି। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସୱାଲଙ୍କ ଶତକ ଟିମ୍ ଇଣ୍ଡିଆକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛି ଏବଂ ଏ ଯୁବ ବ୍ରିଗେଡ୍ ନିଶ୍ଚିତ ରୂପେ ଆହୁରି ଭଲ ପ୍ରଦର୍ଶନ କରିବେ, ଇଏ ଆଶା ସମସ୍ତଙ୍କର ଉନ୍ମୋଚନ ହୋଇଛି।